ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଯାହାର ନାଁ ହେଲା ଦହି ମାଛ। ମାଛର ତ ଆପଣମାନେ ବହୁତ ପ୍ରକାର ରେସିପି ବନେଇଥିବେ, କିନ୍ତୁ ଏହି ଦହି ମାଛର ରେସିପି ଥରେ ବନାନ୍ତୁ। ୟାକୁ ବନେଇବା ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ଆଉ ସୁଆଦିଆ ମଧ୍ୟ ହୋଇଥାଏ। ତ ଆଜି ଆମେ ବନେଇବା ଦହି ମାଛ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ତାହେଲେ ଦହି ମାଛର ଆଜିର ଏ ରେସିପି ଷ୍ଟାର୍ଟ କରିବା। ଆଶା କରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ମୁଁ ଏଠି 700 ଗ୍ରାମର ମାଛ ନେଇ ନେଇଛି। ତାକୁ 2-3 ଥର ଭଲ ଭାବରେ ଧୋଇକି ରଖିନେଇଛି। ମାଛକୁ ଭଲ ଭାବରେ ଧୋଇବା ନିହାତି ଆବଶ୍ୟକ। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଚାରିପିଟି ସବୁ ମାଛରେ ଆମେ ଏ ହଳଦୀ ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ୟାକୁ ମିଶାଇ ଦେଇ 10 ମିନିଟ୍ ପାଇଁ ଆମେ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଆମେ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସି ଜାର୍, ଆଉ ସେଥିରେ ଆମେ 1 ଇଞ୍ଚର ଅଦାକୁ ମୁଁ କାଟିକି ରଖିନେଇଛି, ଗୋଟେ ରସୁଣକୁ ମୁଁ ଏଠି ପାଖୁଡ଼ା କରି ଛଡ଼େଇକି ରଖିନେଇଛି, 1 ଚାମଚ ଜିରା ଆଉ ଗୋଟେ ପିଆଜକୁ ମୁଁ କାଟିକି ରଖିନେଇଛି। ଏସବୁକୁ ଆମେ ମିକ୍ସି ଜାର୍ରେ ଦେଇଦେବା ଆଉ ସେଥିରେ ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ମାଛ ଭାଜିବା ପ୍ରୋସେସ୍କୁ ଯିବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଗରମ ହେଇଗଲେ ଆମେ ଦେଇଦେବା ସେଥିରେ ତେଲ। ତେଲ ମୁଁ ଏଠି ଟିକେ ଅଧିକ ନେଇଯାଉଛି, ଏକାଥର ମାଛ ଭାଜିକିରି ସେଇଥିରେ ଆମେ ତରକାରୀ କରିବା। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ସେଥିରେ ମାଛ ଭାଜିବା। ତେଲ ଆମର ପୁରା ଗରମ ହେଇଗଲାଣି। ଏଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଗୋଟେ ଗୋଟେ ପିସ୍ ମାଛକୁ ଆମେ ଏଥିରେ ଦେଇଦେବା। ଯେତିକି ମାଛ ଏଥିରେ ଧରିପାରିବ, ଆମେ ସେହି ହିସାବରେ ମାଛକୁ ଏଠି ରଖିନେବା। 2ରୁ 3 ମିନିଟ୍ ପାଇଁ ମାଛକୁ ଆମେ ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଚେକ୍ କରିବା ଗୋଟେ ସାଇଡ଼୍ ହେଇଛି କି ନାହିଁ। ମାଛର ଗୋଟେ ସାଇଡ଼୍ ଆମର ହେଇଯାଇଛି, ତାକୁ ଆମେ ଏଭଳି ଭାବରେ ଓଲଟେଇ ନେବା। ସବୁ ମାଛକୁ ଆମେ ଏପଟ ସେପଟ କରିକି ଓଲଟେଇ ନେବା, ଯାହାଦ୍ୱାରା ଦୁଇ ପଟ ସାଇଡ଼୍ ମାଛ ଭଲ ଭାବରେ ଭାଜି ହେଇପାରିବ। ଏପଟ ସେପଟ କରି ଭାଜିବା ପାଇଁ ଆମକୁ 5 ମିନିଟ୍ ଲାଗିଲା। ଦେଖନ୍ତୁ, ମାଛ ଆମର ପୁରା ଭାଜି ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ଗୋଟେ କରି ଆଉ ଗୋଟେ ପ୍ଲେଟ୍କୁ ଆମେ ଏସବୁ ମାଛକୁ କାଢ଼ି ନେବା। ପ୍ରଥମେ ମୁଁ ଅଧିକ ତେଲ ଦେଇ ଦେଇଥିଲି, ଏଥିପାଇଁ ଆମେ ଆଉ ବଞ୍ଚି ଯାଇଥିବା ମାଛକୁ ଏଥିରେ ଭାଜି ନେବା। ସବୁ ମାଛକୁ ଏଥିରେ ସେଇ ତେଲରେ ହିଁ ଭାଜି ନେବା। ମାଛ ସବୁ ଗୋଟେ ଗୋଟେ କରି କାଢ଼ି ଦେଇ ସାରିଲା ପରେ ସେଇ ତେଲରେ ଆମେ ଆଉ ମାଛକୁ ବି ଭାଜି ନେବା। ଦେଖନ୍ତୁ, ସବୁ ମାଛ ଆମର ଏପଟ ସେପଟ କରିକି ଆମେ ସବୁ ମାଛ ଏମିତି ଭାଜି ନେଲେ। ବର୍ତ୍ତମାନ ସବୁକୁ ଆମେ କାଢ଼ି ନେବା ଆଉ ସେଇ ତେଲରେ ଆମେ ମସଲା କଷିବା। ଏଭଳି ଭାବରେ ସବୁ ମାଛ ଆମେ କାଢ଼ି ନେବା। ଦେଖନ୍ତୁ, ସବୁ ମାଛ ମୁଁ ଏଥିରେ ଭାଜି ନେଲି। ବର୍ତ୍ତମାନ ଏଇ ବଞ୍ଚି ଯାଇଥିବା ତେଲରେ ଆମେ ମସଲା କଷିବା। ମସଲା ପାଇଁ ମୁଁ ସେଥିରେ 1 ଚାମଚ ଜିରା ଦେଇଦେଉଛି। ଗୋଟା ମସଲାରେ ଏଠି ମୁଁ ଗୋଟେ ତେଜପତ୍ର ଛିଡ଼େଇକି ରଖିଛି, 2ଟି ଡାଲଚିନି, 4-5ଟା ଗୋଲମରିଚ, 2ଟି ଲବଙ୍ଗ, 2ଟି ଇଲାଇଚି ଦେଇକି ଆମେ ଟିକେ ସମୟ ପାଇଁ ଭାଜି ନେବା। ଆଉ ଏବେ ସେଥିରେ ଛୋଟ ଛୋଟ କରି କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ତାକୁ ଆମେ ଦେଇଦେବା ଆଉ କିଛି ସମୟ ପାଇଁ ଆକୁ ବି ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି, ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏଥିରେ ମସଲା ଦେଇଦେବା। ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ ଆମେ ଏଥିରେ ଦେଇଦେଲେ ଆଉ ସେଥିରେ କିଛି ପାଣି ଦେଇକରି ଆମେ ଗୋଳେଇ ଦେବା, ଯାହାଦ୍ୱାରା ମସଲା ଆମର ତଳେ ଲାଗିବନି। ୟାକୁ ଟିକେ ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ଦେବା ଶୁଖା ମସଲା। ଶୁଖା ମସଲାରେ ଆମେ ଦେଇଦେବା ଏଠି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପାଉଡ଼ର।
ଏସବୁକୁ ଦେଇ ଆମେ ମିକ୍ସ କରିନେବା। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଯଦି ମସଲା ଆମକୁ ଶୁଖିଲା ଭଳିଆ ଲାଗେ ତ ଆଉ ଟିକେ ପାଣି ଦେଇଦେବା, ନହେଲେ ତଳି ଲାଗିଯାଇପାରେ। ଆଉ ଟିକେ ପାଣି ଦେଇକି ଭଲ ଭାବରେ ତାକୁ ମିଶାଇଦେବା। ଏବେ କିଛି ମୁଁ କସ୍ତୁରୀ ମେଥି ଏଭଳି ଭାବରେ ହାତରେ ଘଷିକିରି ତାକୁ ପକାଇଦେବା। କସ୍ତୁରୀ ମେଥିର ବାସ୍ନା ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମେ ମାଛରେ ଦେଇଥିଲେ ସେଇ ଅନୁସାରେ ଆମେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦହି ଦେବା। ମୁଁ ଏଠି 5ରୁ 6 ଚାମଚ ଦହି ନେଇଛି। ଦହି ଦେବା ପୂର୍ବରୁ ଆମେ ଭଲ ଭାବରେ ୟାକୁ ଚାମଚରେ ଏମିତି ମିକ୍ସ କରିନେବା, ନହେଲେ ସେ ଯେଉଁ ମୁଣ୍ଡା ମୁଣ୍ଡା ରହିଯିବ ତ ଗୋଟାଳିଆ ଗ୍ରେଭି ଆମର ଭଲ ଆସିବନି। ତ ଭଲ ଭାବରେ ତାକୁ ମିକ୍ସ କରିକି ଆମେ ଦେଇଦେବା। ଦହି ଦେଇସାରିଲା ପରେ ସେଇ ବାଉଲରେ କିଛି ପାଣି ଆମେ ଧୋଇକିରି ଦେଇଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା, ନହେଲେ ଦହି ଆମର ଛିଡ଼ିଯିବ, ଗ୍ରେଭି ବହୁତ ପତଳା ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଭଲ ଭାବରେ କିଛି ସମୟ ପାଇଁ ଆମେ ୟାକୁ ମିକ୍ସ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିପାରିବା। ମସଲା ଭଲ ଭାବରେ କଷି ହେବା ପାଇଁ ଆମେ 5 ମିନିଟ୍ ଏମିତି ଘୋଡ଼େଇକି କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି, ମସଲାରୁ ତେଲ ବାହାରକୁ ଆସିଗଲାଣି। ଆପଣ ଚାହିଁଲେ ଏମିତି ଖୋଲା ବି କଷି ପାରିବେ। ମସଲା ଆମର ବଢ଼ିଆ ସେ ହେଇଗଲାଣି, ବହୁତ ବଢ଼ିଆ ସ୍ମେଲ୍ ବି ତା'ର ଆସୁଛି। ଏବେ ଆମେ ସେଥିରେ କାଟିକି ରଖିଥିବା 3ଟି କଞ୍ଚା ଲଙ୍କା ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ପାଣି। ମୁଁ ଏଠି ଗରମ ପାଣି ଦେଉଛି। ଗରମ ପାଣି ଦେବା ଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ମୁଁ ଏଠି 2 ଗ୍ଲାସ୍ ଗରମ ପାଣି ଦେଲି। ଆପଣଙ୍କର ଯଦି ବେଶୀ ଗ୍ରେଭି ରଖିବା ଦରକାର ତାହେଲେ ଅଧିକ ଦେବେ। ଏଥିରେ ମୋତେ ବେଶୀ ଗ୍ରେଭି ଦରକାର ନାହିଁ, ତ ମୁଁ ଏଠି 2 ଗ୍ଲାସ୍ ଗରମ ପାଣି ଦେଲି। ହାଇ ଫ୍ଲେମ୍ରେ ଭଲ ଭାବରେ ଗ୍ରେଭି ଆମର ଫୁଟିଗଲେ ଏଥିରେ ଆମେ ଭାଜିକି ରଖିଥିବା ମାଛକୁ ଦେଇଦେବା। ସବୁଯାକ ମାଛ ଆମେ ଏଥିରେ ଦେଇଦେବା। ଏବେ ୟାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ହାଫ୍ ଚାମଚ ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯେହେତୁ ଏଠି ଆମେ ଦହି ଦେଇଛନ୍ତି, ତ ଗ୍ରେଭିକୁ ବାଲାନ୍ସ କରିବା ପାଇଁ ଏଠି ଚିନି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣ ଥରେ ଦେଇକି ଦେଖନ୍ତୁ। ଏବେ ଆଉ 2 ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ରେ ଫୁଟେଇ ନେବା। ତରକାରୀ ଆମର ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କାଟିକି ରଖିଥିବା ଛୋଟ ଛୋଟ କରିକିରି କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ତାକୁ ଘୋଡ଼େଇକିରି ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ଏବେ ଆମେ ବନ୍ଦ କରିଦେବା। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର କଲର୍ ଆସିଯାଇଛି, କେତେ ବଢ଼ିଆ ଦେଖାଯାଉଛି। ତେଲ ସବୁ ଉପରକୁ ଆସିଯାଇଛି, କେତେ ବଢ଼ିଆ ସ୍ମେଲ୍ ଆସୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଭଲ ଦେଖାଯାଉଛି ମାନେ ତ ତରକାରୀ ସୁଆଦିଆ ହେଇଥିବ ନିଶ୍ଚିନ୍ତ। ବର୍ତ୍ତମାନ ଆମେ ସର୍ଭ କରିନେବା। ମୁଁ ଏଠି ଗୋଟେ ବାଉଲରେ ଦହି ମାଛର ତରକାରୀ ସର୍ଭ କରିନେଉଛି। ଦେଖିଲେ ନା, କେତେ ସହଜରେ ଆଉ କମ୍ ସମୟରେ ବନିଗଲା ଆମର ଦହି ମାଛର ତରକାରୀ। ମୋର ଏ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତାହେଲେ ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ, ନମସ୍କାର, ଜୟ ଜଗନ୍ନାଥ।